କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର ପଞ୍ଚାୟତ ଶଙ୍କରପୁର ଗ୍ରାମର ଧଳାଡିହି ସାହିରେ ଘଟିଛି ଏକ ହୃଦୟ ବିଦାରକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ଅବସ୍ଥାରେ କେହି ଜଣେ ଦୁର୍ବୃତ୍ତ ମା ଏବଂ ଝିଅକୁ ଅତି ନିର୍ମମ ଭାବରେ ଗଳା କାଟି ହତ୍ୟା କରିଛି। ମହିଳା ଜଣକ ସରସ୍ୱତୀ ମୁଣ୍ଡା ଏବଂ ତାଙ୍କ ଝିଅ 8 ବର୍ଷର ଲକ୍ଷ୍ମୀ ମୁଣ୍ଡା ବୋଲି ଜଣାପଡ଼ିଛି। ମହିଳାଙ୍କ ସ୍ୱାମୀ ରାମ ମୁଣ୍ଡା ପୂର୍ବରୁ ଏକ ମାମଲାରେ ବିଚାରାଧୀନ କଏଦୀ ଭାବରେ ଜେଲରେ ଅଛନ୍ତି ବୋଲି ଜଣାପଡ଼ିଛି। ହତ୍ୟା ହୋଇଥିବା ଜାଣି ଗ୍ରାମବାସୀ ପୋଲିସକୁ ଖବର ଦେବାରୁ ତୁରନ୍ତ Keonjhar additional SP Harihar Pani, Champua SDPO Dilip Bag, Rimuli ଫାଣ୍ଡି ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମା ଓ ଝିଅଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନାକୁ ପଠାଇଛନ୍ତି। କେନ୍ଦୁଝରରୁ Sushant Kumar Sethi, the Republic Odisha 24।
Munda.
ଆଉ ତାଙ୍କ ନାଁ?
ତାଙ୍କ ନାଁ ସରସ୍ୱତୀ ମୁଣ୍ଡା।
ଆଉ ଯୋଉ ଝିଅ ଇଏ ହେଇଛନ୍ତି?
ତା ନାଁ ହେଉଛି ପାର୍ବତୀ।
ତୁମେ ତାଙ୍କ ବିଷୟରେ କିଛି ଜାଣିଛ?
ଜାଣିନି।
ହଁ। ତୁମର କଣ ଲାଗନ୍ତି ସେମାନେ?
ମୋ ଝିଆରୀ ଲେଖା ଲଗାବେ।
ଆଚ୍ଛା, ଆଉ ସେଇ ଯୋଉ ସ୍ତ୍ରୀ ଲୋକଟା କଣ ଲାଗନ୍ତି ଆପଣଙ୍କର?
ମୋ ସ୍ତ୍ରୀ ଲୋକଟା ଯୋଉ ମରା ପଡ଼ିଛନ୍ତି, ସେମାନେ ହେଉଛନ୍ତି ମୋ ଭାଉଜ।
ନିଜ ଭାଉଜ?
ହଁ, ନିଜ ଭାଇର ଭାଉଜ।
ହଁ, ତୁମ ଭାଇଙ୍କ ନାଁ କଣ?
ରାମ ମୁଣ୍ଡା।
ହଁ, ତୁମ ବାପାଙ୍କ ନାଁ?
ବାପା ନାଁ ଜଗ ମୁଣ୍ଡା।
ଓହୋ।
ପଡ଼ିଛନ୍ତି ଆଉ ରକ୍ତାକ୍ତ ଅବସ୍ଥାରେ ଆଉ।
ଆଚ୍ଛା, କଣ ହେଇଛି ତାଙ୍କର?
ସେ ବେକରେ କାଟି ଦେଇଛନ୍ତି ଆଉ ଛୁରୀ କିମ୍ବା ଭୁଜାଲିରେ ଆଉ।
ଆଚ୍ଛା, କେତେ ଜଣଙ୍କର ସେମିତି ହେଇଛି?
ଦୁଇ ଜଣଙ୍କର।
ଆଚ୍ଛା, ସେମାନେ ମା ଝିଅ?
ମା ଝିଅ।
ହଁ। ଆଉ କଣ ଦେଖିଲେ?
ଆଉ କ'ଣ ଦେଖିଲେ ସେଥିରେ କ'ଣ ପୋଲିସ ମାନେ ବି ଥିଲେ।
ଆଚ୍ଛା, ତାଙ୍କର କିଛି ପୂର୍ବରୁ ଶତ୍ରୁତା ଥିଲା କି?
ସେଗୁଡ଼ା ଆଜ୍ଞା ତ କହିପାରିବୁନି, ଆମେ ତ ଦୁରିଆ ଲୋକ।
ଆଚ୍ଛା, ଶୁଣାଶୁଣି?
ଶୁଣାଶୁଣି ଭିତରେ କହି ବାହାର ଗଡ଼ୁ କହୁଛନ୍ତି ଝଗଡ଼ା ଝାଟି ଥିଲେ ଏଇଆ କହୁଛନ୍ତି।
ଆଚ୍ଛା, ଝିଅର କେତେ ବର୍ଷ ହେବ ତ ଏବେ ଅନୁମାନ?
ଅନୁମାନ ଛୋଟିଆ ଛୁଆଟା 7 ବର୍ଷ ଭିତରେ ହବ।
ଯୋଉଟା ଗଳା କଟା ହେଇଛି?
ଗଳା ଯୋଉ କାଟୁଛନ୍ତି ତାକୁ 8 ବର୍ଷ ଭିତରେ ହେଇଯିବ ବଡ଼ ଝିଅ।
ଆଉ ଇଏ ଯୋଉ ସ୍ତ୍ରୀ ଲୋକର କେତେ ବୟସ ହେବ?
ତାହା ବର୍ଷ ହବ 35 ଆଡ଼େ ହେବ।
35?
ହଁ, 35 ଆଡ଼େ ହେବ।
ତା ବର?
ବର ବର୍ତ୍ତମାନ ଜେଲରେ ଅଛନ୍ତି, ରାମ ନା କ'ଣ ନା,
ସେ ଝିଅର କେତେଟା ପୁଅ ଝିଅ?
ଆରେ ସେ ଝିଅର ଗୋଟେ ପୁଅ।
ଆଉ
ପୁଅ, ତିନିଟା ଝିଅ।
ପୁଅ ବଡ ନା ଛୋଟ?
ପୁଅ ବଡ଼ ବଡ଼।